ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସବୁ କାମ ସାରିକି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଟିକେ ଲେଟ୍ ହେଇଗଲା। ମୋ ପୁଅ ଏଇଠି ଖେଳୁଛି, ତାକୁ ଏବେ ଗଧେଇବା। ବାଡ଼ିପଟକୁ ଆସିଥିଲି କପଡ଼ା ତାକୁ ଶୁଖେଇବା ପାଇଁ, ତ ଶୁଖେଇଦେଲି। ନାସ୍ତା କାମ ହେଇଯାଇଛି, ଏବେ ଲଞ୍ଚ ବନେଇବାର ପ୍ରିପାରେସନ୍ ହେବ। ଆଜି ୱେଦରଟା ଭଲ ଅଛି। ମୋ ପୁଅ ତ ଏବେ ମସ୍ତି କରୁଛି ବାଡ଼ିଆଡ଼େ ଖରାରେ। ଖରା ଆକ୍ଚୁଆଲି ଖରା ନାହିଁ, ଇଏ ହେଇଯାଇଛି, ମେଘ ହେଇଯାଇଛି। ଆଜି ଆକ୍ଚୁଆଲି ରଜ ପାଗ କରିଛି। କ'ଣ କରୁଛୁ ବାବୁ? ରଜରେ ଥିଲା ଖରା, କିନ୍ତୁ ଆଜି ହେଇଯାଇଛି ରଜ ପାଗ। ଭଲ ବି ଲାଗୁଛି ଟିକେ। ସେବେ ସ୍କୁଲ ତାର ଖୋଲିବାର ଥିଲା 21 ତାରିଖ, ନ ଖୋଲିକି ଏବେ ଖୋଲିବ 23 ତାରିଖ। ତ ଏକାଥରେ ମଣ୍ଡେଠୁ ଯିବ ସେ ସ୍କୁଲ। ଯେତେ ଦିନ 2 ଦିନ ଅଛି, ମସ୍ତି ଯେତିକି ହେବା କଥା ହେଇଯାଉ। କୁଆଡ଼େ ଯାଉଛୁ? କୁଆଡ଼େ? ଆ ସେପଟକୁ ଆ। ଆଜି ବୋଉ ଆମର ଗାଁରୁ ଆଚାର ବନେଇକି ଆଣିଦେଇଛନ୍ତି। ବୋଉଙ୍କ ହାତର ଆଚାର ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ହେଇଛି। ଆଉ ରେସିପି ଜାଣିବାର ତ ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ। ଆର ବର୍ଷ ବନେଇବା ରେସିପି ମୁଁ ଦେଖେଇଦେବି। ଚାଲନ୍ତୁ, ପ୍ରଥମେ କେମିତି ହେଇଛି ତ ଦେଖେଇଦିଏ। ଓହ ଓହ। ହଁ, ତ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଡବା ଉପରୁ ହିଁ ଦେଖାଯାଉଛି। ମୋ ବେଟା ତ ଖୋଲିବା ପାଇଁ ଦେ, ଛାଡ଼, ମୁଁ ଖୋଲିଦେବି। ସେମିତି ଖୋଲା ଯାଏ। ଦେଖନ୍ତୁ ଆଚ୍ଛା, କେତେ ବଢ଼ିଆ ଦେଖାଯାଉଛି ନା? ଦେଖିଲେ ହିଁ ଲୋଭ ଲାଗୁଛି ଖାଇବା ପାଇଁ। ମୁଁ ସ୍ପୁନ୍ରେ ଦେଖାଉଛି, ଉଠେଇକି ରୁହନ୍ତୁ। ହେ ରାମ, ଦେଖନ୍ତୁ ତାକୁ ରୋଷେଇ ଘରକୁ ଷ୍ଟୁଲ୍ ଚେୟାର ପକେଇକି ତାକୁ ସ୍ପୁନ୍ ଆଣିବା ପାଇଁ। ମୁଁ ଯାଇକି ଆଣିଥାନ୍ତି, ହେଇନଥାନ୍ତା? ତୁ ଯିବା ଜରୁରୀ ଥିଲା ତ? ଆଣିବା ପାଇଁ କହିଲି ଯେ ତୁ, ମୁଁ ହେଲେ ତଳେ ଅଛି, ଯଦି ନଥିଲା ତ ମୁଁ ଆଣିଥାନ୍ତି।
ଦେଖନ୍ତୁ କେତେ ସୁନ୍ଦର ଆପଣ ଆଚାର ଅଛି।
କେମିତି? ଆଉ 10ଟା ଚାମଚ ସେଇଠି ପଶା।
ମୁଁ ଖାଇବି।
ଖାଲି ଆଚାର ଡବା ଖୋଲିଲେ ମାନେ ମୋ ପୁଅ ଖାଲି ଖାଇବା। ବାସ୍ନା ଏତେ ସୁନ୍ଦର ଆସୁଛି ତ ଲୋଭ ସମ୍ଭାଳି ପାରୁନି।
ପାଲଟେଇକରି ପାଲଟେଇକରି ତାକୁ ସିଧା କରି ଚାମଚ ମାର ନାଇଁ କହିଦଉଛେ ବାବୁ, ଏଇଟା ନବୁ ତୋର ମାଟଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆର ବର୍ଷ ୟା ରେସିପି ଆପଣମାନଙ୍କୁ ପହଞ୍ଚିଯିବ। ଏବେ ତ ଆମ୍ବ ସିଜନ୍ ଗଲାଣି। ବୋଉଙ୍କ ହାତର ରେସିପି ଆର ବର୍ଷ ଆପଣଙ୍କ ସହିତ ସେୟାର କରିଦେବି। ବହୁତ ସିମ୍ପଲ୍, ସୁନ୍ଦର, କିନ୍ତୁ ବହୁତ ଟେଷ୍ଟି। କେହି ଖାଇବା ଦରକାର ନାହିଁ।
ବନେଇ ଦଉଛନ୍ତି ଯେ ଯା।
ହଁ, ମୁଁ ମୋ କାମ କରେ ଟିକେ।
ବନଉଛନ୍ତି ତ ଭିଡିଓ।
ନାଇଁ, ପରିସ୍ରା କରିନି। ବୋଉ ଗଧେଇ ଦିଅନ୍ତୁ, ବୋଉ ଗଧେଇ ଦିଅନ୍ତୁ ବେଟା। ହଁ, ତୁ ଗାଧେଇ ଦେଲୁ?
ବ ବ ବ ବ ବ ଟିକେ ଏଇଆଡ଼େ ଘୋଡ଼। ହଁ, ସିଏ ଇଏ କରୁଛି।
ତ ମୁଁ ଥିଲେ କ'ଣଟା ହବ? ହଁ, ଦେଖୁତା। ଆଜି କିଏ ଗଧେଇ ଦଉଛନ୍ତି ତୋତେ ବେଟା? ବୋଉ ଘଷି ଘଷି ଆଉ ମଳା ଛଡ଼େଇ ଦିଅନ୍ତୁ ତେବେ। ହଁ, ଓ ତ ଆহ, କି ଗାଧୁଆରେ!
ଇଆଡ଼େ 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 ଘୋର ନାଇଁ ସିଆଡ଼େ।
ଆଜ୍ଞା।
ଜଣେ ବ୍ଲକ୍ କର।
ନା ନା, ମୁଁ ବ୍ଲଗ୍ କରିବିନି, ମୋ କାମ କରୁଛେ।
ପିଟିବି ନାଇଁ କି କରବ ଯଦି?
ହେଲା।
ପିଟି ପକେଇବି ତାକେ, ତାକୁ ମୋର ଲଗେଇ ଦଉଛି। ଏମିତି ନାଇଁ। ହଁ, ଘଷି ଘଷି।
ବୋଉ ନିଅ ବାବୁକୁ।
ବାବୁକୁ ଦବୁ ମତେ। ହଁ। ଗନ୍ଦା ଖେଳୁଛି ଆଉ
ରାତି।
ହୁଁ, ଚାଲିଛି ଚାଲିଛି।
ଖାଲି କେଚରା ପାଣି ପୂଜା ବାହାରୁଛି।
ଭଲସେ ଗଧେଇ ଦିଅ ତାକୁ, ଭଲସେ।
ଗାଧ ଗୋଟେ।
ରୁହ, ଘଷି ଦିଏ, କେତେ ମଇଳା ପାଣି ବାହାରୁଛି।
ସାବୁନ।
ଏ ଛୁଆ।
ସାବୁନ କରେ।
ସାବୁନ କଲ?
ହଁ, ଗୁଡ଼ ଖୋଳେଇଲା।
ଏ ଘଷିଆ ଘଷିଆ, ବାବୁଟାକେ ଘଷି ଦେ।
ଚାଲିଛି।
ନିଅ ବାବୁକୁ।
ଦେ ବାବୁକୁ ଦେ।
ନିଅ ବାବୁକୁ, ରଖିଦିଅ।
ରଖିଦେଇଛି ପରା।
ବଦମାସ ନହେଲେ।
ରହିଥା, ମୁହଁଟା, ମୁହଁ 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 ଦେଖାବ।
ଗୋଧ ଗୋଟେ।
ଏଇ।
ରହିଯା।
କଣ କରୁଛୁ ବାପା?
ତୁମକୁ ଶିଖି ଯାଉଛି ମା।
ଆଉ ଥରେ କଣ ମୁହଁ ଟିକେ ସାବୁନ ଟିକେ।
ନା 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 ନା।
ଟିକେ।
ନା ନା।
ହାଲକା ହେଇଦେ ଏତେ।
ନା ନା ନା।
ବ ବ ବ ବ। ଏବେ ଢାଳି। ଆରେ ଘୋର ନା ଦେଇ।
ଆମ୍ବ ଗଛକୁ ଟିକେ ଦେଖ।
ଦେଖ।
ଆମ୍ବ ଗଛ ଦେଖିକି କଣଟା କରିବି?
ଥଣ୍ଡା ହେଇଗଲା। ଏଇଟା ବାନ୍ଧି ଦଉଛି ମୁଁ, ଦେଖାଯାଉନି।
ଓକେ, ଠିକ ଅଛି।
ଦେଖାଯାଉନି, ଦେଖ।
ଓହୋ ରେ।
ରୁହ ତ।
ଆରେ, ଭଲସେ ବାନ୍ଧିବା ପାଇଁ ଦେ, ଆମେ ଗୋଟେ ଇଏ କରିଦବା।
କି କଲ?
ରିଲ୍ସ ଗୋଟେ ବନେଇଦବା।
କା ପାଇଁ?
ତୋ ପାଇଁ।
ତୁମ ପାଇଁ। ଚୁମା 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 ଚୁମା।
ଜଗନ୍ନାଥଙ୍କ ଭଜନ ଗୋଟେ ଗାଇଦେବୁ ହେଲା ଚଉରା ପାଖରେ। ହୁଁ, ମୁଁ ମୋବାଇଲଟା ଦେବି, ତୁ ଶୁଣି ଶୁଣି ଗାଇଦେବୁ। ଅନ୍ କରିଦେବି ଗୀତ।
ଯା ଚଉରା ଗୋଟେ ଯା।
ଯା, ନମ କରିଦେ ଯା।
ଯା।
ମୋ ବେଟା ଗାଧେଇ ସାରିଲା ଏବେ।
ନମ କର, ନମ କର।
ସୂର୍ଯ୍ୟଙ୍କୁ ନମ କର, ତାପରେ ଚଉରାଙ୍କୁ ନମ କର।
ଆରେ ନମ କର।
ହୁଁ, ଗୁଡ୍ ବୟ। ହୁଁ, ର ଟିକେ ର। ଆଚାର ଗୁଡ଼ାକୁ ତ ଦେଖିଲେ ମାଂସ ଝୋଳ ଯେମିତି ଦେଖାଯାଉଛି ବୋଉ, ପୁରା ଲାଲେ ଲାଲ ସେମିତି ଦେଖାଯାଉନି? ଲଞ୍ଚରେ ହବ ଆମର ବନ୍ଧାକୋବି ଭଜା। ବୋଉ ଏଠି ଭାଜୁଛନ୍ତି ଆଳୁ ଚଣା ଭଜା। ଲଞ୍ଚ ହେଇସାରୁ ତାପରେ।
ପୁସ୍ତ ଦେଖେଇ।
ଏଟା ପୁସ୍ତ ପେଷ୍ଟ ହେଇକି ରଖା ହେଇଛି। ପୁସ୍ତକୁ କ'ଣ କରିବ କି ବୋଉ?
ପୁସ୍ତକ ପିଆଜ ଦେଇକିରି କରାହବ।
ଓ, ପିଆଜ ପୁସ୍ତ କରାହବ। କରିସାରନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ହେଇଛି ଆଜି ଆମ ଲଞ୍ଚରେ। ଏଠି ସବୁ ବସିଛନ୍ତି। ମୋ ଭଣଜା ବି ବସିକି ମୋ ମୋବାଇଲଟା ପୁରା ବ୍ୟସ୍ତ। ଏଇଠି ତ ଆମର ବସିଛି ଗୋଟେ ଟୁଇଁ ବାବୁ, ଆଙ୍ଗୁଳି ଦିଅନ୍ତିନି ପାଟିରେ ତା ବଡ଼ମା ପାଖରେ। ଆଳୁ ଚଣା ଭାଜିଦେଲେ ବୋଉ, ଏବେ ବନ୍ଧାକୋବି ଭଜା ହବ। ରସୁଣ ଛେଚା ହେଇକି ରଖା ହେଇଛି, ରସୁଣ, ଲଙ୍କା, ଏଠି ପଞ୍ଚ ଫୁଟଣ ପଡ଼ିବ।
ବାବୁ ଖାଇବ ମୋର, ବୋଉ ବାଢ଼ି ଦେଲେଣି ତା ପାଇଁ। ଯା ତାକୁ ଖୁଆଇବା ଏବେ। ବସ, ପଡ଼ିଯିବୁ ବାବା, ଖାଲି ତ ବଦମାସ ହଉଛି। ତ ଲଞ୍ଚ ଆସିଗଲା। ହଁ, ତ ଲଞ୍ଚ ଆସିଯାଇଛି। ମୋ ବେଟା ଖାଇବ ଏବେ। ଭୋକ ଲାଗୁଥିଲା? ଦେ, ବୋଉ ବନେଇଦେଲେ, ଖାଇଦେବେ ଫଟାଫଟ ସେ। ହେଲା,